ପାରାଦୀପ ରେ ଗଡ଼ିଲା କୌଶଳ ରଥ। ଯୁବକ ଯୁବତୀମାନଙ୍କୁ କୁଶଳୀ କରାଇବାର ଲକ୍ଷ୍ୟ ନେଇ ଜୁଲାଇ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ଏହି ରାଜ୍ୟସ୍ତରୀୟ କୌଶଳ ରଥ ପାରାଦୀପ ନୂଆଗଡ଼ଠାରେ ଥିବା ସରକାରୀ ଆଇଟିଆଇ ପରିସରରେ କୌଶଳ ରଥକୁ ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାକୁ କୁଶଳୀ କରାଇବା ଲକ୍ଷ୍ୟ ନେଇ ରାଜ୍ୟର କୋଣ ଅନୁକୋଣରେ ରହିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କରେ ଏହି କୌଶଳ ରଥ ପହଞ୍ଚିବା ସହ ବିକଶିତ ଓଡ଼ିଶା ଗଠନ ଓ ଯୁବକ ଯୁବତୀମାନଙ୍କୁ କୁଶଳୀ କରାଇବାର ସଚେତନତା ସୃଷ୍ଟି କରିବ ଏହି କୌଶଳ ରଥ। ନିଜ ଜିଲ୍ଲାରେ କୌଶଳ ରଥକୁ ଉଦ୍ଘାଟନ କରିବା ଅବସରରେ ନିଜକୁ ଧନ୍ୟ ମନେ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଯୁବକ ଯୁବତୀମାନେ ବୈଷୟିକ ଶିକ୍ଷା ଓ କୁଶଳୀ ହେବାକୁ ନିଜକୁ ପ୍ରସ୍ତୁତ କରିବା ସହ ବିଭିନ୍ନ କ୍ଷେତ୍ରରେ ଶିକ୍ଷିତ ଯୁବକ ଯୁବତୀମାନେ ନିଜକୁ ପ୍ରସ୍ତୁତ କରିପାରିବେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମନ୍ତ୍ରୀଙ୍କ ଦ୍ୱାରା ପାରାଦୀପଠାରେ ଉଦ୍ଘାଟିତ କୌଶଳ ରଥ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣ ବୁଲି ସଚେତନତା ସୃଷ୍ଟି କରିବା ସହ ମିଶନ ଶକ୍ତିଠାରୁ ଆରମ୍ଭ କରି ବିଭିନ୍ନ ସୋପାନରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ ସମସ୍ତ ବର୍ଗଙ୍କୁ କୁଶଳୀ ତାଲିମ ପ୍ରଦାନ କରିବା ନିମନ୍ତେ ସହାୟକ ହେବ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଯେଉଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଇନଷ୍ଟିଚ୍ୟୁଟ୍ ଅଛି, ସେଇ ପରିସରରେ ଆଜି କୌଶଳ ରଥକୁ ଶୁଭାରମ୍ଭ କରାଗଲା। ୟାକୁ ଜୁଲାଇ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାଜ୍ୟସ୍ତରୀୟ ଆର ଶୁଭାରମ୍ଭ କରାଯାଇଥିଲା। ଆଜି ରଥ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ସଚେତନର ବାର୍ତ୍ତା ନେଇ, ସ୍କିଲ୍ଡ ଇନ୍ ଓଡ଼ିଶା, ଓଡ଼ିଶାକୁ ସ୍କିଲ୍ କରିବା ପାଇଁ ଯେଉଁ ସଚେତନର ବାର୍ତ୍ତା ନେଇ ଆମର ପ୍ରତି ଆମର କଲେଜ ହେଉ ଏବଂ ସ୍କୁଲ ହେଉ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ସେଠି ଟଚ୍ କରିବ, ତାଙ୍କ ଭିତରେ ସଚେତନତା ବାର୍ତ୍ତା ଆଣିବ, କିଭଳି ଭାବରେ ଆମେ ଅଧିକରୁ ଅଧିକ ସ୍କିଲ୍ କରାଇବା, ଯେଉଁଥିରେ ଯୁବକ ଯୁବତୀମାନେ ନିଜକୁ ପ୍ରସ୍ତୁତ କରିପାରିବେ, ନିଯୁକ୍ତି କ୍ଷେତ୍ରରେ ହେଉ, ନିଜ ଆତ୍ମନିଯୁକ୍ତି କ୍ଷେତ୍ରରେ ହେଉ, ନିଜକୁ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଇଏ କୌଶଳ ରଥ ଶୁଭାରମ୍ଭ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ମୁଁ ନିଜକୁ ଆଜି ସୌଭାଗ୍ୟଶାଳୀ ମନେ କରୁଛି, ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲାରେ ଯେଉଁ କୌଶଳ ରଥ ଶୁଭାରମ୍ଭ କରାଗଲା, ଏଇଠି ଆଜି କରାଗଲା। ଏବଂ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଇଏ ପ୍ରତି ସ୍ଥାନକୁ ବୁଲି ସଚେତନର ବାର୍ତ୍ତା ବାଣ୍ଟିବ। ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସ୍କିଲ୍ ଇନ୍ ଓଡ଼ିଶା, ଓଡ଼ିଶାକୁ ସ୍କିଲ୍ କରିବା ପାଇଁ ଇଏ ନିହାତି ଆବଶ୍ୟକ। ସବୁ କ୍ଷେତ୍ରରେ, ଖାଲି ଟେକ୍ନିକାଲ ଏଜୁକେସନ୍ ନୁହଁ, ହାୟର ଏଜୁକେସନ୍, ମିଶନ ଶକ୍ତି, ପଞ୍ଚାୟତରାଜ, ସବୁ ବିଭାଗରେ ସ୍କିଲ୍ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ସ୍କିଲ୍ ହେଲା ପରେ ଗୋଟେ ସେମାନଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ବଢ଼ିବ, ନିଜକୁ ନିଯୁକ୍ତି କ୍ଷେତ୍ରରେ ନିୟୋଜିତ କରିବା ହେଉ, ଆତ୍ମନିଯୁକ୍ତି କରିବାର ହେଉ, ସେମାନେ ଆଗାମୀ ଦିନରେ ସଫଳ ହେବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।